ଏଇ ଭିଡ଼ିଓଟି କେବଳ ଘରର ବଡ଼ ବୋହୂମାନଙ୍କ ପାଇଁ। ଆଜ୍ଞା ହଁ, ଗୋଟେ ଘରର ସାନ ବୋହୂ ଆସି ସାରିଲା ପରେ ବଡ଼ ବୋହୂ କାହିଁକି ଖରାପ ହେଇଯାଏ, ସତରେ ମୁଁ ବୁଝିପାରେନି। ଆଜି ବି ଏ କଥା ପାଇଁ ମୁଁ ସବୁବେଳେ ଭାବେ, କାହିଁକି ଖରାପ ହେଇଯାଆନ୍ତି? ଆଜ୍ଞା ହଁ, କାହିଁକି ଖରାପ ହେଇଯାଆନ୍ତି ଜାଣିବାକୁ ଚାହୁଁଛନ୍ତି ନା? ତାହେଲେ ଶୁଣନ୍ତୁ। ଯେବେ ବଡ଼ ବୋହୂ ତାର କର୍ତ୍ତବ୍ୟ, ତା ନିୟମ, ତା ଶାଶୁ ଶ୍ୱଶୁରଙ୍କୁ ଭଲ ପାଇବା, ଘରର ଦାୟିତ୍ୱ ସବୁ ଠିକ୍ ଭାବରେ ନିଏ, କିନ୍ତୁ ଯେବେ ଗୋଟେ ସାନ ଯାଏ ଆସେ ନା, ସେ ଖରାପ ହେଇଯାଏ। କାରଣ ସାନ ଯାଏ ଯଦି ଗୋଟେ ଧନୀ ଘରୁ ଆସିଥାଏ ନା, କେବଳ ଧନ ସମ୍ପତ୍ତି, ନୂଆ ନୂଆ ଫ୍ରିଜ୍, ଗଡ଼ରେଜ, ୱାସିଂ ମେସିନ୍ ଶାଶୁ ଶ୍ୱଶୁରଙ୍କୁ ଦେଖାଯାଏ। ଆଉ ବଡ଼ ବୋହୂର କର୍ତ୍ତବ୍ୟ କି ନିୟମ କି ତାର ଭଲ ପାଇବା ଆଉ ଦିଶେ ନାହିଁ। ଭଲ ଲାଗେ ସାନ ବୋହୂ ଆଉ ତାର ଧନ ସମ୍ପତ୍ତି, ତାର ଆଳି ଅଳଙ୍କାର ଆଉ ତାର ସେ ଚକଚକିଆ ଫ୍ରିଜ୍, ଗଡ଼ରେଜ, ଖଟ, ୱାସିଂ ମେସିନ୍। ଆଉ ବଡ଼ ବୋହୂର ଯେତେ ବି ଗୁଣ ନା, ସବୁ ଲୁଚିଯାଏ ସେ ଧନ ସମ୍ପତ୍ତି ଆଗରେ। ଏଇଟା କ'ଣ ଠିକ୍ କଥା? ଆପଣ ତାଙ୍କୁ ଭଲ ପାଇବା ଦେଇଥିଲେ ସେଇ।